ଉଦ୍ଘାଟିତ ହେଲା ବାଲେଶ୍ୱର ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଏବଂ ଏକ୍ସପୋ 2018। ଅତିଥି କହିଲେ, ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବାରେ ବାଲେଶ୍ୱର ମହୋତ୍ସବ ରାଜ୍ୟ ପାଇଁ ଏକ ଉଦାହରଣ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗି ପୋଲିସ ମାଡ଼ରେ ଆହତ ମହିଳାଙ୍କ ପ୍ରତି ବିଜେପିର ସମବେଦନା। ମହିଳାଙ୍କୁ ବିବସ୍ତ୍ର ଏବଂ ଆହତ କରିଥିବା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଉଦଯାପିତ ହେଲା ଜିଲ୍ଲା ଜୁନିୟର ରେଡ୍କ୍ରସ ସୋସାଇଟିର 3 ଦିନିଆ ରେଡ୍କ୍ରସ ଶିକ୍ଷା ଏବଂ ତାଲିମ ଶିବିର। ମନୋମୋହିଲା ଶିବିରାର୍ଥୀଙ୍କ ଦ୍ୱାରା ପରିବେଶିତ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ସମ୍ବଳିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦଯାପିତ ହେଲା ଯୁବ ମହୋତ୍ସବ ସ୍ୟାଣ୍ଡ ଫେଷ୍ଟ 2018। ସଙ୍ଗୀତ ସନ୍ଧ୍ୟାରେ ବିଭୋର ହେଲେ ଦର୍ଶକ। ଶଶିଭୂଷଣ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଉନ୍ମୋଚିତ ହେଲା କଲ୍ୟାଣୀ ଦାସଙ୍କ କବିତା ସଂକଳନ ତମେ ଗଲା ପରେ। ଉଚ୍ଚକୋଟୀର କବିତା ପାଠକୀୟ ଆଦୃତ ଲାଭ ନେଇ ଆଶାବାଦୀ ଅତିଥି। ଅନୁଷ୍ଠିତ ହେଲା ବିପିଏଲ୍ 2018ର ପ୍ରଥମ ମ୍ୟାଚ୍। ପଲ୍ଲବୀ ରାଇଡର୍ସକୁ ହରାଇ ବାଣେଶ୍ୱର ୱାରିୟର୍ସ ବିଜୟୀ ଘୋଷିତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଉତ୍ତର ଓଡ଼ିଶାର ଅନ୍ୟତମ ବୃହତ୍ ବାଣିଜ୍ୟିକ ମେଳା ଏକ୍ସପୋ 2018 ସମେତ ବାଲେଶ୍ୱର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ସହରର ଆଇଟିଆଇ ପଡ଼ିଆରେ 31 ତାରିଖ ଦିନ ଏକ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଏକ୍ସପୋ ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହିତ ଅର୍ଥନୈତିକ ବିକାଶର ଏକ ମାଧ୍ୟମ ହୋଇଥିବା ସେ କହିଥିଲେ। ଏହି ଉଦ୍ୟମ ରାଜ୍ୟର ଅନ୍ୟ ଜିଲ୍ଲା ପାଇଁ ନିଶ୍ଚିତ ଉଦାହରଣ ହୋଇପାରିଛି ବୋଲି ମନ୍ତ୍ରୀ ଶ୍ରୀ ସାମଲ ମତ ପ୍ରକାଶ କରିଥିଲେ। ବାଲେଶ୍ୱର Chamber of Industries and Commerce ବିସିଆଇସିର ସଭାପତି ଶିଳ୍ପପତି ହିମାଂଶୁ ଦାସ ଏହି ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ। ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି, ବାଲେଶ୍ୱର ଜିଲ୍ଲା ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ୍ର ସଭାପତି ବିବେକ ରାଜ ବାଜପେୟୀ, ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ, କଟକ ଏମ୍ଏସ୍ଏମ୍ଇ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଏସ୍ କେ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଏକ୍ସପୋ ମାଧ୍ୟମରେ କୁଟୀର ଶିଳ୍ପଠାରୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ସେମାନଙ୍କର ଉତ୍ପାଦ ସାମଗ୍ରୀ ବଜାରରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ବୋଲି ଅତିଥିମାନେ କହିଥିଲେ। ଗୋଟିଏ ସ୍ଥାନରେ ପ୍ରାୟ ସବୁ ପ୍ରକାର ଦ୍ରବ୍ୟ ମିଳିପାରୁଥିବାରୁ ଏହି ଏକ୍ସପୋ ପଲ୍ଲୀଶ୍ରୀ ମେଳାର ଗୁରୁତ୍ୱ ଜିଲ୍ଲା ପାଇଁ କିଛି କମ୍ ନୁହେଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ବିଶେଷ କରି ଏହି ମେଳା କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାର ମାଧ୍ୟମ ପାଲଟିଛି। ଏହିଭଳି ପ୍ରୟାସ ଜାରି ରହିଲେ ଆଗାମୀ ଦିନରେ ଶିଳ୍ପ କ୍ଷେତ୍ରରେ ଜିଲ୍ଲାକୁ ଶୀର୍ଷରେ ପହଞ୍ଚାଇବାରେ ଏହା ବେଶ୍ ସହାୟକ ହେବ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ବିସିଆଇସିର ସାଧାରଣ ସମ୍ପାଦକ ସୁନୀଲ କୁମାର ମୋଦି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୀର୍ଘ ସମୟ ଧରି ଦର୍ଶକମାନେ ଉପଭୋଗ କରିଥିଲେ।
ओ मेरा पुराना
ତାଳସାରୀ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗି ପୋଲିସ ଏବଂ ସେଠାରେ ଥିବା ଲୋକମାନଙ୍କ ଦ୍ୱାରା ଆହତ ହୋଇଥିବା ମହିଳାଙ୍କୁ ନେଇ ବିଜେପି ପକ୍ଷରୁ ଉଠିଛି ପ୍ରତିବାଦର ସ୍ୱର। ଅଣ୍ଡା ଫିଙ୍ଗି ଆହତ ହୋଇଥିବା ମହିଳା ରାଜେଶ୍ୱରୀ କମିଳା ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ବିଜେପିର କର୍ମକର୍ତ୍ତାମାନେ ତାଙ୍କୁ ଆଶ୍ୱାସନା ଦେବାରେ ଲାଗିଛନ୍ତି।
ତେବେ ବିଜେପିର ସମର୍ଥକ ହେବା କାରଣରୁ ତାଙ୍କ ପରିବାରକୁ ଶାସକ ଦଳର କର୍ମୀ ଏବଂ ପୋଲିସ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ଶ୍ରୀମତୀ କମିଳା ଅଭିଯୋଗ କରିଛନ୍ତି। ବିଶେଷ କରି ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା କୁନ୍ଦୁଲି ପୀଡ଼ିତାଙ୍କ ଘଟଣାରେ ସେ ମର୍ମାହତ ହୋଇଥିଲେ। ପୂର୍ବରୁ ବିଭିନ୍ନ ମିଥ୍ୟା ମାମଲାରେ ତାଙ୍କ ସ୍ୱାମୀକୁ ବାରମ୍ବାର ଜେଲ୍ ପଠାଇବା ଘଟଣାରେ ଉତ୍କ୍ଷିପ୍ତ ହୋଇ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗିଥିବା ପ୍ରକାଶ କରିଛନ୍ତି।
ମୋ ସ୍ୱାମୀଙ୍କ ସାଙ୍ଗରେ ଅନ୍ୟାୟ ହେଲା ପରେ, ବାରମ୍ବାର ଇଗା ହେଲା ପରେ ମୁଁ ଆତଙ୍କିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ଫୋପାଡ଼ିଥିଲି। ପୋଲିସ ମାନେ ମୋତେ ଟାଣି ଘୋଷାଡ଼ି ବ୍ଲାଉଜ ଫ୍ଲାଉଜ ଫାଡ଼ି ଦେଇ, ଶାଢ଼ୀ ଖୋଲିକି ମୋତେ ଟାଣି ଟାଣି ଆଣି ଗାଡ଼ିରେ ପୂରେଇ ଦେଇଥିଲେ। ଗାଡ଼ିରେ ପୂରେଇଲା ପରେ ବାଲିଆପାଳ ଥାନା ଆଣିଥିଲେ। ବାଲିଆପାଳ ଥାନାରୁ ରାତି 8ଟା ବେଳେ ମୋତେ ବାଲିଆପାଳ ମେଡ଼ିକାଲ ନେଇଗଲେ। ତାପରେ ସିରିୟସ୍ ହେଲା ପରେ ରାତି 11ଟା 11:30 ବେଳକୁ ମୋତେ ଆଣିକି ବାଲେଶ୍ୱର ରେଫର କଲେ। ମୋ ସ୍ୱାମୀଙ୍କ ସାଙ୍ଗରେ ବାରମ୍ବାର ଅନ୍ୟାୟ କରିଚାଲିଛନ୍ତି ସେମାନେ। ସେମାନେ ଶାସକ ଦଳର ଅଛନ୍ତି ବୋଲି ସେମାନେ ବାରମ୍ବାର ତାଙ୍କୁ ଇଏ କରୁଛନ୍ତି, ବାରମ୍ବାର ଦୁଷ୍କର୍ମରେ ପକେଇକି ତାଙ୍କୁ ଜେଲରେ ପୁରଉଛନ୍ତି। ବର୍ତ୍ତମାନ ମୁଁ ନ୍ୟାୟ ଚାହେଁ। ମୋ ଉପରେ ଯଦି 307 ଦଫା ଲାଗିଛି ମର୍ଡର କେସ୍, ତାହେଲେ ସେମାନେ ଯେ ଦୁଷ୍କର୍ମ କରୁଛନ୍ତି ସେମାନଙ୍କ ଉପରେ କେତେ ଲାଗିବ? ମୁଁ ସେଇ ନ୍ୟାୟଟା ଚାହେଁ।
ଅନ୍ୟପକ୍ଷରେ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେପିର ବରିଷ୍ଠ ନେତା, ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ। ଅବଶ୍ୟ ମହିଳାଙ୍କର ପ୍ରତିବାଦ କରିବାର ଢଙ୍ଗ ଉଚିତ ନଥିଲେ ବି ତାଙ୍କ ପ୍ରତି ହୋଇଥିବା ଆକ୍ରମଣ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ବିଧାୟକ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା ସାଜିବା ବେଳେ ବାଲେଶ୍ୱର ନୁହେଁ ବରଂ ସମଗ୍ର ଓଡ଼ିଶା ପାଇଁ ଏକ କଳଙ୍କିତ ଅଧ୍ୟାୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
କୁନ୍ଦୁଲିରେ ଯେପରି ଭାବରେ ଗୋଟେ ଝିଅକୁ ଗଣବଳାତ୍କାର କରାଗଲା ସରକାରୀ କର୍ମଚାରୀଙ୍କ ଦ୍ୱାରା, ସରକାର ତାଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି ଏବଂ ସେ ମହିଳା, ସେ ଝିଅଟାର ବଳାତ୍କାରକୁ ଅସତ୍ୟ ବୋଲି ସରକାର କହିଦେଲେ। ଡିପ୍ରେସନ କାରଣରୁ ସେ ଆତ୍ମହତ୍ୟା କଲା। ଏଟା ଗୋଟେ ପ୍ରକାରରେ ତାକୁ ଫୋର୍ସ କରାଗଲା ଆତ୍ମହତ୍ୟା କରିବା ପାଇଁ। ଏହି ପରିସ୍ଥିତିରେ ଓଡ଼ିଶା ସରକାର କାଠଗଡ଼ାରେ ଛିଡ଼ା ହେଇଛନ୍ତି। ଜଣେ ମହିଳା ସଚେତନ ନାଗରିକ, ସେ ଏହାର ପ୍ରତିବାଦ କରିବା ପାଇଁ ଗଲେ। ହଁ, ପ୍ରତିବାଦର ଭଙ୍ଗୀ ତାଙ୍କର ଗୋଟେ ଆଇନ କାନୁନର ସୀମା ଲଙ୍ଘନ କରିଛି, ଆମେ ତାକୁ ସମର୍ଥନ କରୁନୁ। ଅଣ୍ଡା ଫୋପାଡ଼ିବାଟା ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ ନୁହେଁ। କିନ୍ତୁ ଏହି ସାମାନ୍ୟ ଅପରାଧ ପାଇଁ ତାଙ୍କୁ ଯେପରି ଭାବରେ ଦୁର୍ଯ୍ୟୋଧନର କୁରୁସଭାରେ ଯେମିତି ଭାବରେ ଦ୍ରୌପଦୀକୁ ଉଲଗ୍ନ କରିବାର ଦୁଷ୍ପ୍ରଚେଷ୍ଟା କରାଯାଇଥିଲା, ଠିକ୍ ସେହିପରି ଭାବରେ ଆଜିର ରାଜ୍ୟର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ତାଙ୍କୁ ଯେପରି ଭାବରେ ଘୋଷାରି ଘୋଷାରିକି ପୋଲିସ ନେଲେ ଆଉ ବିଜେଡି କର୍ମୀମାନେ ନେଲେ ଆଉ ତାଙ୍କୁ ବିବସ୍ତ୍ର କରିକି ମାରପିଟ କରାଗଲା, ଇଏ ଗୋଟେ ସଭ୍ୟ ସମାଜର ସର୍ବାପେକ୍ଷା ବଡ଼ କଳଙ୍କ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ଘଟଣାର ମୂକ ଦ୍ରଷ୍ଟା ହେଇକି ଥିଲେ, ଅର୍ଥାତ୍ ସେ ଉତ୍ସାହିତ କରୁଥିଲେ ପ୍ରଚ୍ଛନ୍ନ ଭାବରେ ଉପସ୍ଥିତ ରହିକି ଯେ ତାକୁ ସର୍ବନାଶ କର। ଏବଂ ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଜିଲ୍ଲା ସାରା ୟାର ପ୍ରତିବାଦ ହେବ, ରାଜ୍ୟ ସାରା ୟାର ପ୍ରତିବାଦ ହେବ। ଏ ରାଜ୍ୟରେ ମହିଳା ଝିଅମାନେ ସୁରକ୍ଷିତ ନୁହନ୍ତି, ଏକଥା ନବୀନ ସରକାର ପ୍ରମାଣ କରିସାରିଛନ୍ତି ଏବଂ ନବୀନ ସରକାରଙ୍କୁ ଏହାର ଜବାବ ଦେବାକୁ ପଡ଼ିବ। ବାଲେଶ୍ୱରବାସୀ, ଓଡ଼ିଶାବାସୀ ତାଙ୍କୁ ଜବାବ ମାଗୁଛନ୍ତି।
ତେବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚ ଉପରକୁ ଅଣ୍ଡାମାଡ଼ ସାମ୍ପ୍ରତିକ ଓଡ଼ିଶାରେ ନାରୀ ସୁରକ୍ଷାରେ ସରକାରଙ୍କର ଉଦାସୀନତାର ପ୍ରତିବାଦ ସ୍ୱର ପ୍ରତିଫଳିତ ହୋଇଛି। ତେବେ ବିବସ୍ତ୍ର ଅବସ୍ଥାରେ ପୋଲିସ ଏବଂ ବିଜେଡି କର୍ମୀମାନେ ସମ୍ପୃକ୍ତ ମହିଳାଙ୍କୁ ଅତି ଅମାନୁଷିକ ଭାବେ ମାଡ଼ ମାରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀମତୀ ବିଶ୍ୱାଳ ପ୍ରକାଶ କରିଥିଲେ।
ନାଇଁ, ଦେଖନ୍ତୁ, ଏଇଟା ଯୋଉ କାଲି ଯୋଉ ପ୍ରତିବାଦ କରାଗଲା ମୁଖ୍ୟମନ୍ତ୍ରୀକୁ, ପ୍ରତିବାଦ କରାଗଲା କଣ ପାଇଁ କରାଗଲା? ଏଠି ସାରା ଓଡ଼ିଶାରେ ସମସ୍ତ ମହିଳା, ମାତୃ ଜାତି ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଯୋଉ ନାବାଳିକା ଝିଅ କୁନ୍ଦୁଲିରେ ଗଣଦୁଷ୍କର୍ମର ଶିକାର ହେଇସାରିଲା ପରେ ତାକୁ ତାର ଯୋଉ ପ୍ରମାଣପତ୍ରକୁ ନଷ୍ଟ କରିଦେଲେ ଏବଂ ତାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରାଗଲା, ସେ ଆଜି ଆତ୍ମହତ୍ୟା କଲା। ତାର ପ୍ରତିବାଦରେ ସାରା ଓଡ଼ିଶାର ମହିଳାମାନେ ଆଜି ସମସ୍ତଙ୍କୁ ଆଜି ପଚାରନ୍ତୁ, ସାରା ଓଡ଼ିଶାର ମହିଳାମାନେ ଏବେ ଜାଗ୍ରତ ହେଲେଣି ଯେ ନିଶ୍ଚିତ ଭାବେ ଆର ପ୍ରତିବାଦ କରିବା। ସେଇ ପ୍ରତିବାଦ ସେ କରିଛନ୍ତି। ପ୍ରତିବାଦ କଲା ପରେ ସେ ଯୋଉ ଭଳିଆ ତାକୁ କାଲି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଗୋଟେ ମହିଳା ଜାତିକୁ ନଗ୍ନ କରି, ତାଙ୍କ ଦେହରେ ଲୁଗାପଟା ନାହିଁ, ଘୋଷରା ଟଣା ତାଙ୍କର ଯୋଉ ନେତା କର୍ମୀମାନେ କଲେ, ଏହାଠୁ ଲଜ୍ଜାଜନକ କଥା ଆଉ କଣ ଥାଇପାରେ? ନା, କେତେ ଅଣ୍ଡା ଫିଙ୍ଗିବାଟା କେତେ ଦୂର ଠିକ? ମାନେ ତାଙ୍କ ମନରେ ଗୋଟେ ଉତ୍ତ୍ୟକ୍ତ ଥିଲା ଯେ ସେ ଯୋଉ ଭଳିଆ ନ୍ୟାୟ ପାଉନାହାନ୍ତି, ଯୋଉ ଭଳିଆ ଅନ୍ୟାୟର ଶିକାର ହଉଛନ୍ତି, ସେଇଥିପାଇଁ ସେ ଗଣତାନ୍ତ୍ରିକ ହିସାବରେ ସେ ପ୍ରତିବାଦ କରିଛନ୍ତି।
ନାଇଁ, ବିଲକୁଲ ନାହିଁ। ମୁଁ ତ ନିଜେ ଶୁଣିଲି, ସେ ନିଜେ କହିଛନ୍ତି ଯେ ମୋ ସ୍ୱାମୀ କି ଅଟକ ରଖାହେଇଛି, ସ୍ୱାମୀକୁ ଅଟକ ରଖାହେଇଛି ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି, ସେଥିପାଇଁ ସେ କହିନାହାନ୍ତି। ସେ ପ୍ରଥମ କଥା କହିଛନ୍ତି, ମୁଁ ଉପସ୍ଥିତ ଥିଲି, ଯେ କୁନ୍ଦୁଲିର ଯୋଉ ଗଣଦୁଷ୍କର୍ମ ହେଲା, ତାର ଯୋଉ ପ୍ରମାଣପତ୍ରକୁ ନଷ୍ଟ କରାଗଲା, ମୋ ମନର ଭିତରେ ସେଇଟା ଉଙ୍କି ମାରୁଥିଲା। ମୋ ମନ ଭିତରେ ସବୁବେଳେ ଥିଲା ଯେ ମୁଁ ନିଶ୍ଚିତ ଭାବରେ ଆଜି ପ୍ରତିବାଦ କରିବି ମୁଖ୍ୟମନ୍ତ୍ରୀକୁ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମକର୍ତ୍ତାମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଜିଲ୍ଲା ପୋଲିସ କେବଳ ଶାସକ ଦଳ ପାଇଁ କାର୍ଯ୍ୟ କରୁଛି ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ଫିଙ୍ଗା ଘଟଣାରେ ମହିଳାଙ୍କ ବିରୋଧରେ ହୋଇଥିବା ମାମଲାରେ 307 ଦଫା ଲଗାଯିବା ହିଁ ଏହା ସ୍ପଷ୍ଟ କରୁଛି ବୋଲି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଆରୋପ ଉଠାଇଛନ୍ତି। ମହିଳାଙ୍କ ପ୍ରତି ଅଶୋଭନୀୟ ଆଚରଣ କରିଥିବା ପୋଲିସ ଅଧିକାରୀ, କର୍ମଚାରୀ ଏବଂ ବିଜେଡି କର୍ମୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଶ୍ରୀ ଦତ୍ତ। ବିଶେଷ କରି ସାମ୍ପ୍ରତିକ ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଦାୟୀ ଏସ୍ପି ନୀତିଶେଖରଙ୍କୁ ତୁରନ୍ତ ଏଠାରୁ ବଦଳି କରାନଗଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରିବା ସହ ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଶ୍ରୀ ଦତ୍ତଙ୍କ ସମେତ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣୀ, ପରଶୁରାମ ବେହେରା ପ୍ରମୁଖ ଚେତାବନୀ ଦେଇଛନ୍ତି।
ଏ ଘଟଣା ଘଟେଇବାରେ ସିଦ୍ଧହସ୍ତ କାଲି ବାଲେଶ୍ୱର ଗସ୍ତରେ ତାକୁ ପ୍ରମାଣିତ କରିଛନ୍ତି ଏବଂ ତାଙ୍କ ସଭାରେ ଯେମିତି ସେ ମହିଳାଙ୍କୁ, ରାଜଶ୍ରୀକୁ ଯୋଉଭଳିଆ ଭାବରେ ତାଙ୍କର କର୍ମୀ, ପୁଲିସ ନଙ୍ଗଳା କରିକି ପିଟିଲେ, ଘୁଷାଡ଼ିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ନବୀନ ପଟ୍ଟନାୟକ ଜଣେ ମହିଳା ବିରୋଧୀ ମୁଖ୍ୟମନ୍ତ୍ରୀ। ଏ କଥା ସାରେ କାଲି ପ୍ରମାଣ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଯଦି ଅଣ୍ଡା ମାଇଲେ 307, ତ ଯୋଉମାନେ ସେ ମହିଳାର ଇଜ୍ଜତ ଖେଳିଛନ୍ତି ତା ସହିତ କୋଉ ଦଫା ଲାଗିବ? ବାଲେଶ୍ୱରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲାବେଳେ ବାଲେଶ୍ୱରର ଏସ୍ପି ଏ କଥାକୁ ସମ୍ଭାଳିବାରେ ଅସମର୍ଥ। ଏଟା ଆପଣମାନେ ମଧ୍ୟ ଜାଣିଛନ୍ତି, ସାଧାରଣ ଲୋକ ମଧ୍ୟ ଜାଣିଛନ୍ତି। ତ ସେଭଳିଆ ଜଣେ ଏସ୍ପି ତୁରନ୍ତ ବାଲେଶ୍ୱରରୁ ବିଦା ହେବା ଦରକାର ଏବଂ ବାଲେଶ୍ୱରର ହିତ ଦୃଷ୍ଟିରୁ ଆପଣମାନଙ୍କର ସହଯୋଗ ଆବଶ୍ୟକତା, ଏ କଥା ମୁଁ କହିଛି। ଏବଂ ମୋର ନିବେଦନ ହେଉଛି, ପ୍ରଥମ କଥା ହେଉଛି, ଯୋଉ ମହିଳା ସହିତ ଅସଦ୍ ବ୍ୟବହାର ଯୋଉମାନେ କରିଛନ୍ତି ତାର ଭିଜୁଆଲ ପୁଲିସ ପାଖରେ ଅଛି, ତାକୁ ତୁରନ୍ତ ଦଣ୍ଡ ମିଳୁ ଏବଂ ବାଲେଶ୍ୱରର ଏସ୍ପି ବାଲେଶ୍ୱରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାରୁ ତୁରନ୍ତ ଏଠୁ ବଦଳି ହେବା ଦରକାର। ଏଇ ଦିଟା ହେଉଛି ମୋର ଡିମାଣ୍ଡ।
ତେବେ ବିଜେପିର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ପି ନୀତି ଶେଖର। ତାଳସାରୀରେ ଘଟିଥିବା ସ୍ପର୍ଶକାତର ଘଟଣାର ତଦନ୍ତ ଜାରି ରହିଥିବା ବେଳେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଅନରେବଲ ସିଏମ୍ ଭିଜିଟ୍ ଟାଇମ୍ରେ ଗୋଟେ ଇଏ ଇସ୍ୟୁ ହେଇଛି, ସେଇ ସବୁ ନେଇକି ଆମର ଯୋଉ ଅଛି ଲିଗାଲ ଆକ୍ସନ୍ ନେଉଛି, ଯାହା ନେବା ଅଛି। ନାଇଁ, ତାଙ୍କ ଆକ୍ଚୁଆଲି ବାଲିଆପାଳରେ ଯେହେତୁ ଲେଡି ନାରୀ ସେଲ୍ଟର ହାଉସ୍ ଅଛି, ସେଇଥିପାଇଁ ତାଙ୍କୁ ନିଆଯାଇଥିଲା। କିନ୍ତୁ ସେଠି ଯୋଉ ଡକ୍ଟର, ତାକୁ ଡକ୍ଟର ପ୍ରଡ୍ୟୁସ୍ କରାଗଲା ବାଲିଆପାଳରେ। ବାଲିଆପାଳ ଡକ୍ଟର ତାଙ୍କୁ ହସ୍ପିଟାଲ ବାଲେଶ୍ୱର ରେଫର କରିଦେଇଛନ୍ତି। ତ ଏବେ ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି। ନାଇଁ, ଏବେ ତ ସେ ମେଡିକାଲରେ ଅଛନ୍ତି। ସେଇଟା ଦେଖିବ, ସେଟା ଇନକ୍ୱାରି କରିବ। ଯଦି ଏମିତି ଅଛି ତ ଅବଭିୟସଲି ସେଟା ଇନକ୍ୱାରି କରାଯିବ। ଭିଜୁଆଲ ପୁରା ଅଛି, ଲୋକକୁ ଆଇଡେଣ୍ଟିଫାଇ କରିକି ସେ କମ୍ପ୍ଲେନ୍ ଯାହା ଅଛି, କମ୍ପ୍ଲେନ୍ ଉପରେ ଯାହା ଅଛି, ଆଜ୍ ପର ଲ ଯାହା ଅଛି, ମୋତେ ଆକ୍ସନ ନିଆଯିବ।
ଜିଲ୍ଲା ଜୁନିୟର ରେଡକ୍ରସ ସୋସାଇଟି ପକ୍ଷରୁ ଜାନୁଆରୀ 30 ତାରିଖରୁ ପବ୍ଲିକ ସ୍କୁଲ ପରିସରରେ ଚାଲିଥିବା 3 ଦିନିଆ ବିଦ୍ୟାଳୟ ସ୍ତରୀୟ ରେଡକ୍ରସ ଶିକ୍ଷା ଏବଂ ତାଲିମ ଶିବିର ଫେବୃଆରୀ 1 ତାରିଖ ଦିନ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କ ପାଇଁ ରେଡକ୍ରସ ଶିକ୍ଷା ଏବଂ ତାଲିମ ଶିବିରର ପ୍ରୟୋଜନ ସମ୍ପର୍କରେ ଆଲୋକପାତ କରିଥିଲେ। ଶୃଙ୍ଖଳିତ ଜୀବନଧାରା ଏବଂ ସମାଜସେବା ଭଳି ମାନସିକତା ସୃଷ୍ଟିରେ ଏହି ଶିବିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ ବୋଲି କ୍ରୀଡ଼ା ଅଧିକାରୀ ଶ୍ରୀ ଜେନା କହିଥିଲେ। ଅବସରପ୍ରାପ୍ତ ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଦୀପ କୁମାର ଦାସ, ଜୁନିୟର ରେଡକ୍ରସର ରାଜ୍ୟ ସାଧନା କର୍ମୀ ତଥା ଅବସରପ୍ରାପ୍ତ ଶିକ୍ଷକ ସୋମନାଥ ନାୟକ ଏବଂ ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହେଶ୍ୱର ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରେଡକ୍ରସ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଏହିଭଳି ଶିବିର ଛାତ୍ରଛାତ୍ରୀମାନଙ୍କୁ କଠୋର ଅଧ୍ୟବସାୟ, ଉତ୍ତମ ଚରିତ୍ର ଗଠନ ଏବଂ ସମୟାନୁବର୍ତ୍ତିତ ହେବାକୁ ପ୍ରେରଣା ଦେବାରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସର୍ବଶିକ୍ଷା ଅଭିଯାନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସାଧନ କର୍ମୀ ଉମାକାନ୍ତ ବେହେରା ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ବିବରଣୀ ଉପସ୍ଥାପନ କରିଥିଲେ। ଜିଲ୍ଲା ସାଧନ କର୍ମୀ ଚିତ୍ତରଞ୍ଜନ ପାଶା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ହୋଇଥିଲା। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ପର୍ଯ୍ୟବେସିତ ସଙ୍ଗୀତ ଏବଂ ନୃତ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ।
ଆଖି ମୁଜିଦେଲେ ଦିଶୁଛି ମତେ ମା ସମଲେଇ, ଆଖି ଖୋଲିଦେଲେ ଦିଶୁଛି ମତେ ମା ସମଲେଇ। ମୁଇଁ ତ ସପନେ ଘରମି ପଡ଼ଲେ ଉଠି, ମୁଇଁ ତ ଚମକେ କରିଲ ପଡ଼ଲେ ଉଠି। ଚକା ଜାନ ମତେ ଦେଖି କରି ହସି କହୁଛେ ଟପା ମାରି, ତତେ ମୋହନି ଲାଗିଛେ ରେ ମା, ମୋହନି ଲାଗିଛେ।
ଶିବିରରେ 3 ଦିନ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ଗାନ୍ଧୀ ସ୍ମୃତି ଭବନଠାରେ 2 ଦିନ ଧରି ଚାଲିଥିବା ବାଲେଶ୍ୱରର ଅନ୍ୟତମ ଯୁବ ମହୋତ୍ସବ ସ୍ୟାଣ୍ଡ ଫେଷ୍ଟ 2018 ଉଦଯାପିତ ହୋଇଯାଇଛି। ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ବିନୟ ତୋଷ ମିଶ୍ରା ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରବଚ୍ଛିନ୍ନ ଭାବେ ଦୀର୍ଘ ବର୍ଷ ଧରି ଚାଲିଥିବା ସ୍ୟାଣ୍ଡ ଫେଷ୍ଟର ସଫଳତାକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ।
କହିବାରେ କିଛି ସଂକୋଚ ନାହିଁ ଯେ ପ୍ରାୟ ଓଡ଼ିଶାର କଲଚରାଲ ରାଜଧାନୀ ଏହାକୁ କହିଲେ ଉଚିତ ହେବ। ପ୍ରାୟ ମୁଁ ଦେଖୁଛି ଯେ ସବୁବେଳେ ଏ ଗାନ୍ଧୀ ସ୍ମୃତି ଭବନରେ ମୁଁ ଗତ 6 ମାସ ଦେଖିଛି, କେତେ କାର୍ଯ୍ୟକ୍ରମ ଅର୍ଗାନାଇଜ ହେଇଛି ତାର ଗିନତି କରିହେବନି। ଆଉ ବିଭିନ୍ନ ପ୍ରକାରର ପ୍ରୋଗ୍ରାମ, ଗୀତ ସଙ୍ଗୀତ ହଉ ବା ଅନ୍ୟ ପ୍ରୋଗ୍ରାମ ହଉ, ସବୁବେଳେ ଏଠି ହେଇଥାଏ। ଆଉ ତା ହଉଛି because ଆପଣମାନେ ଏହାକୁ ସଂରକ୍ଷଣ ଦେବାକୁ ତୈୟାର ଅଛନ୍ତି ଆଉ 12 ବର୍ଷ ଏହାକୁ ଚଲେଇଛନ୍ତି। ଆଉ ଯେ ହିସାବରେ ହେଇଛି, ମୋତେ କିଛି ଡାଉଟ୍ ନାହିଁ, ବହୁତ ବର୍ଷ ଚଳିବ। ଆଉ ସେଇଟା ଗୋଟେ କଳାକାର ମାନଙ୍କ ପାଇଁ, ଯାହା କହିଲେ ଯେ ଫକୀର ମୋହନ ସେନାପତି ପ୍ରତି ଏକର ଜମି ଭୂମିରେ କଳାକାର ମାନଙ୍କୁ ଏଇଟା ପ୍ରୋତ୍ସାହନ ପାଇଁ ବହୁତ ସୁନ୍ଦର ଷ୍ଟେଜ।
ପୌରପାଳ ଆଲୋକ କୁମାର ସାହୁ, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ଡାକ୍ତର ସୁଧାଂଶୁ ପରିଡ଼ା, ମେଧାବୀ ଇନୋଭେଟିଭ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଶ୍ୟାମ ସୁମନ, ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବ ମହୋତ୍ସବର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶ୍ୟାମସୁନ୍ଦର ମହାନ୍ତି ଏଥିରେ ପୌରୋହିତ୍ୟ କରିଥିଲେ। ସ୍ୟାଣ୍ଡଫେଷ୍ଟର ସାଧାରଣ ସମ୍ପାଦକ ଦେବଦତ୍ତ ଦାସ ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷ ଅଜୟ କୁମାର ବିଶ୍ୱାଳ, ଉପାଧ୍ୟକ୍ଷ ଭାଗବତ ସାହୁ, ସଭାପତି ପ୍ରଦୀପ କୁମାର ଦାସ, ଉପସଭାପତି ବ୍ରଜକିଶୋର ପ୍ରଧାନ, ବିକାଶ ପାଢ଼ୀ, ସ୍ମାରକ ଦାସ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ସହସମ୍ପାଦିକା ଦେବଶ୍ରୀ ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ସାଂସ୍କୃତିକ ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ବର୍ଗରେ ନୃତ୍ୟ, ସଙ୍ଗୀତ, painting, Mister and Miss Sandfest ପ୍ରଭୃତି ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ସାରା ରାଜ୍ୟର ସ୍କୁଲ ଏବଂ କଲେଜରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରିଥିଲେ। ଉଦଯାପନୀ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ରର ସୁନାମଧନ୍ୟ କଣ୍ଠଶିଳ୍ପୀ ତାରିକ ଅଜିଜ, ପ୍ରଜ୍ଞା ହୋତା ଏବଂ ଜେସିକା ଆଜମେରୀ ପ୍ରମୁଖଙ୍କ ସୁଲଳିତ କଣ୍ଠସ୍ୱରରେ ଦର୍ଶକମାନେ ବିମୋହିତ ହୋଇଯାଇଥିଲେ। ପଢୁଆବଦା ନ୍ୟୁ କଲୋନୀସ୍ଥିତ ସାଇ ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ସ୍ୱର୍ଗତ ଶଶିଭୂଷଣ ଦାସଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ସ୍ୱର୍ଗତ ଦାସଙ୍କର ଧର୍ମପତ୍ନୀ କଲ୍ୟାଣୀ ଦାସଙ୍କ ଲିଖିତ "ତୁମେ ଗଲା ପରେ" କବିତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଶିକ୍ଷୟିତ୍ରୀ ନିର୍ମଳା ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଲୋକାର୍ପଣ ଉତ୍ସବରେ ସମାଜସେବୀ ଅନୁସୟା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ଦାସଙ୍କର କବିତାକୁ ଉଚ୍ଚ ପ୍ରଶଂସା କରିଥିଲେ।
ଡକ୍ଟର ସାନ୍ତ୍ୱନା ହାଲଦାର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କବି ଶ୍ରୀମତୀ ଦାସଙ୍କର ଉଚ୍ଚକୋଟୀର କବିତା ପାଠକୀୟ ଆଦୃତ ଲାଭ କରିବ ବୋଲି ଆଶା ପ୍ରକାଶ କରିଥିଲେ। ପ୍ରାଧ୍ୟାପିକା ଲକ୍ଷ୍ମୀପ୍ରିୟା ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସତ୍ୟ ମହାନ୍ତି ଏବଂ ନୃସିଂହ ପ୍ରସାଦ ଦାସ ମହାପାତ୍ର ପ୍ରାରମ୍ଭରେ ସଙ୍ଗୀତ ପରିବେଷଣ କରିଥିଲେ। କଲ୍ୟାଣୀ ଦାସ ଏଥିରେ ଯୋଗଦେଇ ଲେଖକୀୟ ଅନୁଭୂତି ଏବଂ ଅଭିଜ୍ଞତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଗୀତାରାଣୀ ଦାସ ଅଧିକାରୀ ଏବଂ ଅଞ୍ଜୁବାଳା ବିଶ୍ୱାଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସୁଷମା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କର ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ନବମ ବାଲେଶ୍ୱର ପ୍ରିମିୟର ଲିଗ୍ ବା ବିପିଏଲ୍ 2018ର ଗୁରୁବାର ଦିନ ଥିଲା ଉଦ୍ଘାଟନୀ ମ୍ୟାଚ୍। ବାଲେଶ୍ୱରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନ୍ତୋଷ କୁମାର ନାୟକ ଏହି ଦିନର ପ୍ରଥମ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୁଇ ଦଳର ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କ ସହ କରମର୍ଦ୍ଦନ କରିଥିଲେ। ବିପିଏଲ୍ ଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଜିଲ୍ଲାର ଉଦୀୟମାନ ଖେଳାଳିମାନଙ୍କୁ ଉଚ୍ଚସ୍ତରକୁ ଯିବା ପାଇଁ ଏକ ପ୍ଲାଟଫର୍ମ ଦେଇପାରିଛି ବୋଲି ଶ୍ରୀ ନାୟକ ମତ ପ୍ରକାଶ କରିଥିଲେ। ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମ୍ୟାଚ୍ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଅଭୟ ମହାପାତ୍ର, ଅମିତ ଅମିତାଭ ମହାକୁଡ଼ ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଅତିଥିମାନେ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଏବଂ ରନର୍ସ ଅପ୍ ଟ୍ରଫିକୁ ଉନ୍ମୋଚନ କରିଥିଲେ। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି ବାଣେଶ୍ୱର ୱାରିୟର୍ସ ଏବଂ ପଲ୍ଲବୀ ରାଇଡର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପଲ୍ଲବୀ ରାଇଡର୍ସ ଟସ୍ ଜିଣି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ 20 ଓଭରରେ 7 ଗୋଟି ୱିକେଟ୍ ହରାଇ 157 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହାର ଜବାବରେ ବାଣେଶ୍ୱର ୱାରିୟର୍ସ 158 ରନ୍ର ବିଜୟ ଲକ୍ଷ୍ୟ ନେଇ ମାତ୍ର 18.4 ଓଭରରେ 7 ଗୋଟି ୱିକେଟ୍ ହରାଇ ଧାର୍ଯ୍ୟ ରନ୍ ସଂଗ୍ରହ କରିବା ସହ ବିଜୟୀ ଘୋଷିତ ହୋଇଥିଲେ। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ବାଣେଶ୍ୱର ଦଳର ହରିଶଙ୍କର ଘୋଷଙ୍କୁ ପ୍ରଥମ ଦିନର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ପ୍ରତାପ ପାତ୍ର ଏବଂ ଅଶ୍ୱିନୀ ସାମଲ ଅମ୍ପାୟାର ଭାବେ ଏହି ମ୍ୟାଚ୍ ପରିଚାଳନା କରିଥିବା ବେଳେ ସୌମେନ୍ଦ୍ର ସାହୁ ସ୍କୋରର ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ବିପିଏଲ୍ର ଚେୟାରମ୍ୟାନ ରାଜେଶ ମହାପାତ୍ର, ସମ୍ପାଦକ ସପନ ଖିଲାର, ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ ଅକ୍ତିଆର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ମ୍ୟାଚ୍ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।